ଆଜିର ଭିଡ଼ିଓ ଆରମ୍ଭ କରିବା। କେଉଁ ଗଛ ଘରେ କିମ୍ବା ଘର ପାଖରେ ଲଗାଇବା ଉଚିତ ନୁହେଁ? ଏହାର ସଠିକ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସଠିକ ଉତ୍ତର ହେଉଛି ପିପଳ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଭୁଲରେ ମଧ୍ୟ ଘରେ ପିପଳ ଗଛ ଲଗାଇବା ଉଚିତ ନୁହେଁ। ଏହା ଆପଣଙ୍କ ଆର୍ଥିକ କ୍ଷତି କରିଥାଏ। ଯଦି ଆପଣଙ୍କ ଘରେ ପିପଳ ଗଛ ହୋଇଛି, ତାକୁ କାଟିବା ଉଚିତ ନୁହେଁ, ବରଂ ଏହାକୁ ନେଇ ଏକ ମନ୍ଦିର କିମ୍ବା ପବିତ୍ର ସ୍ଥାନରେ ଲଗାଯିବା ଉଚିତ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ପିଆଜ ଖାଇବା ଦ୍ୱାରା କ'ଣ ଲାଭ ମିଳିଥାଏ? ଏହାର ସଠିକ ଉତ୍ତର ହେଉଛି କର୍କଟ ରୋଗରୁ ମୁକ୍ତି। ପିଆଜ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ, କାରଣ ଏଥିରେ ଥିବା ଫସ୍ଫରସ୍, ପୋଟାସିୟମ, ମ୍ୟାଗ୍ନେସିୟମ ଭଳି ଉପାଦାନ ମିଳିଥାଏ। ପିଆଜ ଖାଇବା ଦ୍ୱାରା ମଧ୍ୟ କର୍କଟ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କ'ଣ ଅନ୍ଧାରରେ ଦେଖାଯାଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କ'ଣ ଅନ୍ଧାରରେ ଦେଖାଯାଇଥାଏ? ଏହାର ସଠିକ ଉତ୍ତର ହେଉଛି ଆଲୋକ। ଆଲୋକ ଅନ୍ଧାରରେ ଦେଖାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅନ୍ଧାର କଣା ବା ମୋତିଆବିନ୍ଦୁ ରୋଗରୁ ମୁକ୍ତି ପାଇବା ପାଇଁ କେଉଁ ଶାଗ ଖାଇବା ଉଚିତ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି ସଜନା ଶାଗ। ଅନ୍ଧାରକଣା ବା ମୋତିଆବିନ୍ଦୁ ରୋଗରୁ ମୁକ୍ତି ପାଇଁ ସଜନା ଶାଗ ଖାଇବା ଉଚିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛରେ ଫୁଲ ବିନା ଫଳ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଗଛରେ ଫୁଲ ବିନା ଫଳ ହୋଇଥାଏ? ଏହାର ସଠିକ ଉତ୍ତର ହେଉଛି ଡିମିରି ଫଳ। ଡିମିରି ଗଛରେ ଫୁଲ ବିନା ଫଳ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଛାତିରେ କଫ ଜମା ହୋଇଥିଲେ କ'ଣ ଖାଇବା ଅନୁଚିତ? ଏହାର ସଠିକ ଉତ୍ତର ହେଉଛି କ୍ଷୀର ଏବଂ ଦହି। କଫ ହୋଇଥିଲେ କଦଳୀ, ଥଣ୍ଡା ପାଣି, ଖଟା, ଲଙ୍କା, ମସଲା ଇତ୍ୟାଦି ଖାଆନ୍ତୁ ନାହିଁ। ଏପରି ଜିନିଷ ଖାଇବା ଉଚିତ ଯାହା ସକାଳୁ ଆରାମ ଦେଇଥାଏ। ଗରମ ପାଣି, ଗରମ ମିଠା ଜିନିଷ ଏବଂ ସାଧା ସୁପ୍ ଇତ୍ୟାଦି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳା ସୁନା କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କଳା ସୁନା କାହାକୁ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି କୋଇଲା। କୋଇଲାକୁ କଳା ସୁନା କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଶେଖର ଆଜାଦ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଜୁଲାଇ 23 ତାରିଖ 1906 ମସିହାରେ ଚନ୍ଦ୍ରଶେଖର ଆଜାଦ ଜନ୍ମଗ୍ରହଣ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ତାର କାନ ନିଜର ଜିଭରେ ସଫା କରିଥାଏ? ଏହାର ସଠିକ ଉତ୍ତର ହେଉଛି ଜିରାଫ। ଜିରାଫ ତାର କାନ ନିଜର ଜିଭରେ ସଫା କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ମଞ୍ଜି ନାହିଁ କିନ୍ତୁ ପୋକ ପରି ଦେଖାଯାଏ? ଏହାର ସଠିକ ଉତ୍ତର ହେଉଛି ତୁତକଳି। ତୁତକଳିର ମଞ୍ଜି ନାହିଁ କିନ୍ତୁ ପୋକ ପରି ଦେଖାଯାଏ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଗଛର ଫଳ ଝିଅମାନଙ୍କ ପରି ଦେଖାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଗଛର ଫଳ ଝିଅମାନଙ୍କ ପରି ଦେଖାଯାଏ? ଏହାର ସଠିକ ଉତ୍ତର ହେଉଛି ନୈରିଫନ ଗଛ। ଏହା ଏପରି ଏକ ଗଛ ଯାହା ଝିଅମାନଙ୍କ ପରି ଆକୃତିର ଫଳ ଦେଇଥାଏ। ଏଗୁଡ଼ିକ ଅତି ଦୁର୍ବଳ ପ୍ରଜାତିର ଗଛ ଏବଂ ଥାଇଲ୍ୟାଣ୍ଡରେ ଏହି ଗଛ ଦେଖିବାକୁ ମିଳିଥାଏ। ଏହି ଗଛ ଗୁଡ଼ିକ ନୈରିଫନ୍ କୁହାଯାଏ। ଏହି ଗଛକୁ କିଛି କିଛି ଜାଗାରେ ନୈରିଲତା ମଧ୍ୟ କୁହାଯାଏ। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।